ତ ସାଙ୍ଗମାନେ, ଆମେ ଗୋଟେ ବାଡ଼ିକୁ ଏବେ ଆସିଛୁ। ଆପଣ ଦେଖିପାରୁଥିବେ ଖାଲି କୋଳିର ପରିମାଣଟା କେତେ। ବରକୋଳି ଗୋଟେ ବାଗାନକୁ ଆମେ ଆସିଛୁ ଆଜି। ସେ ସାର୍ଙ୍କର ଗୋଟେ ତାଙ୍କର ଲଗେଇଥିଲେ କୋଳି। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ କୋଳିର ଆକାର ଗୁଡ଼ାକ ଦେଖନ୍ତୁ, ହାଇବ୍ରିଡ଼ ଗୁଡ଼ାକ ନା। ତ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଆଉ।
କାଲି ଆସ, ଦେଖିବ ଧରିଛି।
ତ ଆପଣ ଯଦି କୋଳି ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରେଫର କରୁଛି, ଆପଣ ଚାନ୍ଦମଣି ପଳେଇ ଆସନ୍ତୁ।
ବାଇ ପାଇଁ ସେଇ ଗଛ ଆଇଛି।
ଏ କୋଳିର ବି ଟେଷ୍ଟ ବି ଅଲଗା।
ହଁ, ଟେଷ୍ଟ ଏନୁ ବହୁତ ଚଢ଼ି ଫଡ଼ି ଖାଇଗଲେଣି, ଏନୁ ସବୁ ଏକ୍ସା ଖାଇଯାଉଛନ୍ତି।
ସୋ ୟାର ଆକାରଟା ଦେଖିପାରୁଥିବେ।
ଗୋଟେ ଗଳି ପଡ଼ିଛି ଗୋଟେ।
ପତ୍ର ପଡ଼ିଲା, ପତ୍ର ପଡ଼ିଲା।
ପତ୍ର ପଡ଼ିଛି।
ତ ଦେଖିପାରୁଥିବେ ୟାର ସାଇଜଟା, ଆଉ ଏଭଳିଆ ଧରିବ ଆଉ ଆପେଲ ଭଳିଆ ହେଇଛି, ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ଆପେଲ।
ପୁରା ଆପେଲ।
ଟେଷ୍ଟ ଅଛି ନା ନାଇଁ?
100 ଟଙ୍କା କମ ଇଏ ହଉନି। ମୁଁ ବେଶୀ ଆଣିନି ସେ ଛୁଆକୁ।
ତ ୟା ମଞ୍ଜି ନେଇକି ରଖି ହେବନି?
ମଞ୍ଜିରେ ହବନି।
ତ ଏମିତି କିଛି ଅଛି। ୟାର ଚାରା ଗଛ ଯଦି ନେବା ପାଇଁ ଚାହୁଁଛନ୍ତି, ତ ଚାନ୍ଦମଣି ସହିତ କଣ୍ଟାକ୍ଟ କରନ୍ତୁ। ତ ଟୋଟାଲ କେତେ ଗଛ ଲାଗିଛି ଏରିଆଟାର?
ଏଟାର ଲାଗିଛି 85ଟା।
ଟୋଟାଲ ଏରିଆଟା ଫୁଲଟାର? ତ 85ଟାର ଯଦି ଟୋଟାଲ ତୋଳାଯିବ, କୋଳି କେତେ ବାହାରିବ?
ଇଏ ବର୍ଷ ତ ଛୁଆ ଗଛ ହେଇଛି ନା, ଆଗ ବର୍ଷକୁ ଜଣା ପଡ଼ିବ।
ଗଛ ଆହୁରି ବଡ଼ ହବ କି ନା ଏରକ ରହିବ?
ନା, ବହୁତ ବଡ଼ ହବ।
ବଡ଼ ଗଛ ବି ହବ?
ପୁରା ଏରଙ୍ଗ ଗଛ ହବ, ମେଲି ଚାଲିବ ଚାରିଟା ଛଅଟା। ଏ ଗୋଟେ ସିଗଡ଼ ହେଇଛି, ଏଟାକୁ ଏଇଠି କାଟି ଦିଆହବ।
ଓହୋ, ତାକୁ ଇଏ ବି କରାହବ, ଟ୍ରିମିଂ କରିଦେଲା ପରେ ଆଉ ଡାଳ ବାହାରି ପଡ଼ିବ।
କୋଳି ସରିଗଲେ- କୋଳି ସରିଲା ପରେ ଏଇଠୁ କାଟି ଦିଆହବ, ଏଇଠୁ।
ଦେନ୍ ଆଳ ବାହାରି ପଡ଼ିବ।
ମାନେ ଏଇଠୁ ମାନେ ଏ ଗୋଟେ ସିଗଡ଼ ହେଇଛି, 10ଟା ସିଗଡ଼।
ଆଉ 10ଟା ବାହାରି ପଡ଼ିବ।
ହଁ, ଆଦେରେ ମେଲାଣ ହେଇଯିବ ନା।
ହଁ, ସେମିତି ବି ଆପେଲ ବି କରାଯାଏ, ସେମିତି ଛଟାଇ ହୁଏ ନା, ଛଟାଇ ହେବ, ଛଟାଇ।
ଡେଲି ବାହାରେ ନା ସପ୍ତାହକୁ?
ନା, ଡେଲି ଛିଡ଼ା ହଉଛି।
ଡେଲି?
ନହେଲେ ଚଢ଼େଇ ବେଶୀ ଏଠି ହେଉଛି ଡେଞ୍ଜର ହେଉଛି ଚଢ଼େଇ ପାଇଁ।
ଡେଲି ଛିଡ଼ା ହୁଏ।
ଯଦି ଜାଲ ନ ଘେରାଯିବ, ଗୋଟେ କୋଳିରେ ଦେଖିତେ ପାରିବେନି, ଚଢ଼େଇ ବି ସବୁ ବୋହି ନେଇଯିବେ।
ହନୁ, ହନୁ।
ହନୁ, ହଁ, ହନୁ ସବୁଠାରୁ ଡେଞ୍ଜର ହେଉଛି ହନୁ।
ହନୁ ଗୋଟେ ଯାଆନ୍ତିନି।
ତ ଇଏ ଯଦି ଆପଣ ଯଦି ଏମିତିକା ଯଦି ମଜା ନେବା, ମାନେ ବହୁତ ଖାଇବାଠୁ ଦେଖିବା ହେଉଛି ମଜା। ଯଦି ଆପଣ ଖାଇବା କଥା କହୁଛନ୍ତି, ଖାଇବାଠୁ ମୋତେ ଲାଗୁଛି ଦେଖିବାର ମଜା।
ଏରକମ କଲର ଯେଟା ହେଇଯିବ ସେଟା ପାଚି ଏଟା।
ତ ଇଏ ଏମିତି କିଛି ହେଇଛି, ଆଉ ଦେଖିପାରୁଥିବେ ଆଉ।
ସରିଗଲାଣି, ଲାଷ୍ଟକୁ ସାନ୍ ହେଇଗଲା।
ୟାକୁ ଆମେ ମିନି ଆପେଲ ବି କହିପାରିବା, କାହିଁକିନା ଏ କୋଳିର ସାଇଜ୍ ବି ସେ ଆପେଲ ଭଳିଆ ହିଁ ହେଇଛି। ୱାନ୍ ଟାଇପ୍ ଅଫ୍ ଆପେଲ ଆଉ।
ନେଲାନି ପା, ମୁଁ ତ ଖାଲି ଖାଲି ଦେଇଦେନି, ଆମେ ନିଜେ କରିକି ନଗିଲା ହେଲାନି ଆମେ ଥରେ।
ଇଏ ପୁରା ସୁନ୍ଦରୀ ଆମ୍ବ ଯେଟା କଲର୍ ନୁହେଁ, ଗୋଟେ ଆମ୍ବ ହୁଏ ଏମିତି କଲର୍।
ପାକଲା ଜାଣି ହଉନି। ଏଇ ଛୁଆମାନେ, ଆମ ଛୁଆମାନେ ବି ଏଇନୁ ଗୋଟେ ନା ଛିଡ଼ି ଖାଇଯିବେ, ଏଇ ୟାକୁ ଭଲ ଲାଗୁ।
ଦେଖାଯାଉଛି ବଢ଼ିଆ, କିନ୍ତୁ ୟାକୁ ମେଣ୍ଟେନାନ୍ସ ବଡ଼ ଟେନସନ୍।
ଯେତେବେଳେ ଚାରିଆଡ଼।
କେତେ ଶତ୍ରୁ ଦେଖନ୍ତୁ, ଏକ ତ ମୂଷା, ଦୁଇର ଛେଳି, ଗୋରୁ, ହନୁ, ତାପରେ ତିନି ହେଉଛି ପକ୍ଷୀ। ବିଶେଷ କରିକି ହନୁକୁ ବା ଟିକେ ଟିକେ ଘୁଡ଼ିବ, ଚଢ଼େଇକି କେମିତି ଘୁଡ଼ିବ?
ମୁଁ ପ୍ରଥମରୁ ଜାଲଟା ଖାନ୍ଦେନି, ପ୍ରଥମରୁ ଆଉ